ଅଗ୍ରଣୀ ଇଂରାଜୀ ଦୈନିକ ସମ୍ବାଦପତ୍ର ଓଡ଼ିଶାଟୁଡେର ୧୭ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶାଟୁଡେର ମୁଖ୍ୟ ପରାମର୍ଶଦାତା ଡକ୍ଟର ଭି ରାଜେନ୍ଦ୍ର ରାଜୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ଓଡ଼ିଶାରେ ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ସାମ୍ବିଧାନିକ ବ୍ୟବସ୍ଥା ନଥିଲେ ମଧ୍ୟ ସମ୍ବାଦପତ୍ର ବା ଗଣମାଧ୍ୟମ ନିଜ ଦମ୍ରେ ଚତୁର୍ଥ ସ୍ତମ୍ଭ ଭାବେ ନିଜର ସ୍ଥାନ ସଂରକ୍ଷିତ କରିପାରିଥିଲେ। ଅନ୍ୟତମ ଅତିଥି ତଥା ବିଜେପି ରାଜ୍ୟ ମୁଖପାତ୍ର ସୋନାଲି ସାହୁ ରାଜ୍ୟରେ ସାମ୍ବାଦିକମାନଙ୍କର ବ୍ୟକ୍ତିଗତ ଓ ବୃତ୍ତିଗତ ସମସ୍ୟା ଉପରେ ଆଲୋକପାତ କରି ଏହି କାରଣରୁ ବହୁ ସାମ୍ବାଦିକ ସୁଚାରୁ ରୂପେ କର୍ତ୍ତବ୍ୟ ସମ୍ପାଦନ କରିପାରୁନାହାନ୍ତି ବୋଲି କହିଥିଲେ। ତେବେ ଡିଜିଟାଲ ଯୁଗରେ ପ୍ରିଣ୍ଟ ମିଡିଆର ମଧ୍ୟ ସ୍ୱତନ୍ତ୍ରତା ରହିଛି ବୋଲି ସେ କହିଥିଲେ। ଅନ୍ୟତମ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ ଲେଖିକା ତଥା ଏସ୍ଏଲ୍ ସଭାନେତ୍ରୀ ବନ୍ଦନା ପଣ୍ଡା ସାମ୍ବାଦିକତାରେ ସ୍ୱଚ୍ଛତା, ନିରପେକ୍ଷତା ଓ ସୃଜନଶୀଳତା ଉପରେ ଜୋର ଦେଇଥିଲେ। ଏହି ଅବସରରେ ବାଙ୍କୀ ବ୍ଲକର